ବର୍ଷାରେ ବୁଡ଼ିଲା ବେଙ୍ଗାଲୁରୁ, ଚାଲିଛି ଉଦ୍ଧାର। ମେ 19ରୁ ବିଳମ୍ବିତ ରାତି ପର୍ଯ୍ୟନ୍ତ ପ୍ରବଳ ବର୍ଷା ଯୋଗୁଁ ବେଙ୍ଗାଲୁରୁ ସହର ଜଳବନ୍ଦୀ ହୋଇଛି। ପ୍ରାୟ 50 ମିଲିମିଟରରୁ ଅଧିକ ବର୍ଷା ହେବା ଫଳରେ ସାଇ ଲେଆଉଟ୍, ହେବାଲ, କେଆରପୁରମ୍ ଓ ହରାମାବୁ ପରି ଅଞ୍ଚଳରେ ରାସ୍ତାଘାଟ ଓ ଘରେ ପାଣି ପଶିଛି। ଭାରତୀୟ ପାଣିପାଗ ବିଭାଗ ଅନୁଯାୟୀ ମେ 19 ତାରିଖ ରାତିରେ ବର୍ଷା ବଢ଼ିବାର ସମ୍ଭାବନା ଅଛି। ମେ 20ରୁ 22 ପର୍ଯ୍ୟନ୍ତ ପ୍ରବଳ ବର୍ଷା ଓ ଝଡ଼ ତୋଫାନ ନେଇ ୟେଲୋ ୱାର୍ଣ୍ଣିଂ ସତର୍କତା ଜାରି ହୋଇଛି। ସିଲ୍କବୋର୍ଡ ଜଙ୍କସନ ଓ ମରାଠା ହଲ୍ଲି ପରି ଅଞ୍ଚଳରେ ଟ୍ରାଫିକ୍ ଜାମ୍ ଯୋଗୁଁ ଲୋକେ ଘଣ୍ଟା ଘଣ୍ଟା ରାସ୍ତାରେ ଅଟକି ରହିଛନ୍ତି। ବେଙ୍ଗାଲୁରୁ ମହାନଗର ପାଳିକା ଜଳ ନିଷ୍କାସନ ଓ ରାସ୍ତା ସଫା କାର୍ଯ୍ୟ ଆରମ୍ଭ କରିଛି, କିନ୍ତୁ ଦୁର୍ବଳ ଡ୍ରେନେଜ୍ ବ୍ୟବସ୍ଥା ଯୋଗୁଁ ସମସ୍ୟା ଜାରି ରହିଛି। ସାମାଜିକ ଗଣମାଧ୍ୟମରେ ସ୍ଥାନୀୟ ବାସିନ୍ଦା ପ୍ରଶାସନ ଅପାରଗତା ନେଇ ଅସନ୍ତୋଷ ପ୍ରକାଶ କରୁଛନ୍ତି। ଆଗାମୀ ଦିନରେ ବର୍ଷା ଜାରି ରହିଲେ ସହରର ଅବସ୍ଥା ଆହୁରି ଖରାପ ହୋଇପାରେ। ଏହି ଅଞ୍ଚଳମାନଙ୍କରେ ଜଳ ନିଷ୍କାସନ ବ୍ୟବସ୍ଥାର ଅଭାବ ଯୋଗୁଁ ରାସ୍ତାରେ ପାଣି ଜମି ରହିଛି। ସିଲ୍କ ବୋର୍ଡ ଓ ହେବାଲରେ ଟ୍ରାଫିକ୍ ଜାମ୍ ଯୋଗୁଁ ଲୋକେ ଘଣ୍ଟା ଘଣ୍ଟା ରାସ୍ତାରେ ଅଟକି ରହିଛନ୍ତି। 6 ଘଣ୍ଟାର ଲଗାଣ ବର୍ଷାରେ ପୁରା ବେହାଲ ବେଙ୍ଗାଲୁରୁ। ରବିବାର ଏବଂ ମଧ୍ୟବର୍ତ୍ତୀ ରାତିରେ 6 ଘଣ୍ଟାରୁ ଅଧିକ ସମୟ ଧରି ସହରରେ ପ୍ରବଳ ବର୍ଷା ହେବା ପରେ କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା ବର୍ଷା ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରିଛନ୍ତି। ବର୍ଷା ପାଗ ଯୋଗୁଁ ଅନେକ ଅଞ୍ଚଳରେ ଜଳବନ୍ଦୀ, ଗଛ ଉପୁରି ପଡ଼ିବା ଏବଂ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିଲା। ବେଙ୍ଗାଲୁରୁ ସହର ପୋଲିସ ନ୍ୟୁ ବେଲ୍ ରୋଡ, ନାଗାୱାରା, ସରାଇପାଲିଆ ଏବଂ ଆଲରାସାଣ୍ଡାରୋ ୟେଲାହାଙ୍କ ସର୍କଲ ସମେତ ଉତ୍ତରାଞ୍ଚଳରେ ଟ୍ରାଫିକ୍ ବ୍ୟବସ୍ଥା ବାଧାପ୍ରାପ୍ତ ହେବାର ସତର୍କତା ଜାରି କରିଛି। ପୂର୍ବ ବେଙ୍ଗାଲୁରୁର ମହାଦେବପୁରାରେ କାନ୍ଥ ଭୁଶୁଡ଼ି ପଡ଼ିବାରୁ 35 ବର୍ଷୀୟ ମହିଳାଙ୍କର ମୃତ୍ୟୁ ହୋଇଛି। ପ୍ରବଳ ବର୍ଷା ହେବା ପରେ ବେଙ୍ଗାଲୁରୁର ବିଭିନ୍ନ ସ୍ଥାନରେ ପାଣି ଜମି ରହିଥିଲା। କର୍ଣ୍ଣାଟକର ଉପମୁଖ୍ୟମନ୍ତ୍ରୀ ଡିକେ ଶିବକୁମାର ସହରରେ ପ୍ରବଳ ବର୍ଷା ଯୋଗୁଁ ହୋଇଥିବା ବିପର୍ଯ୍ୟୟ ଉପରେ ଚିନ୍ତା ପ୍ରକାଶ କରିଛନ୍ତି। ବେଙ୍ଗାଲୁରୁରେ ନିରନ୍ତର ବର୍ଷା ଯୋଗୁଁ ହୋଇଥିବା ବିପର୍ଯ୍ୟୟ ପାଇଁ ମୁଁ ଚିନ୍ତିତ। ମୁଁ ସମ୍ପୃକ୍ତ ଅଧିକାରୀଙ୍କ ସହ ନିରନ୍ତର ଯୋଗାଯୋଗରେ ଅଛି ଏବଂ ପରିସ୍ଥିତି ଉପରେ କଡ଼ା ନଜର ରଖିଛି ବୋଲି ଡିକେ ଶିବକୁମାର କହିଛନ୍ତି। କର୍ଣ୍ଣାଟକ ରାଜ୍ୟ ପ୍ରାକୃତିକ ବିପର୍ଯ୍ୟୟ ନିରୀକ୍ଷଣ କେନ୍ଦ୍ର ଅନୁଯାୟୀ ମେ 19ରେ ପ୍ରାୟ 100 ମିମି ବର୍ଷା ହୋଇପାରେ। ସିଲ୍କ ବୋର୍ଡ ଜଙ୍କସନ, ହେବାଲ ଓ କେଆରପୁରମ୍ ପରି ଅଞ୍ଚଳରେ ଜଳବନ୍ଦୀ ଓ ଟ୍ରାଫିକ୍ ଜାମ୍ ଯୋଗୁଁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ବେଙ୍ଗାଲୁରୁ ମହାନଗର ପାଳିକା ବା ବିବିଏମ୍ପି ଜଳ ନିଷ୍କାସନ ଓ ଗଛ ପଡ଼ିବା ସମସ୍ୟା ସମାଧାନ ପାଇଁ କାର୍ଯ୍ୟ ଚଳାଇଛି। ସାମାଜିକ ଗଣମାଧ୍ୟମରେ ସ୍ଥାନୀୟ ବାସିନ୍ଦା ସହରର ଦୁର୍ବଳ ଡ୍ରେନେଜ୍ ବ୍ୟବସ୍ଥା ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି। ଆଇଏମ୍ଡି ଅନୁଯାୟୀ ମେ 24 ପର୍ଯ୍ୟନ୍ତ ବର୍ଷା ଜାରି ରହିବ। ଏହା ସହରର ଅବସ୍ଥାକୁ ଆହୁରି ଜଟିଳ କରିପାରେ। Bureau report, Kanak news.